କି କହୁଛି ମୁସଲିମ ପିଲି।
କର ରେ। ଆଲୋ। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ଏବେ ମୁଁ ଗାଧେଇକି ଆସିନି, କାହିଁକିନା ସିନ୍ଦୁର ଅଙ୍କା ମୁଁ ପିନ୍ଧି ନାହିଁ, କାହିଁକି ଆମ ଏଇ ଗଳିରେ ମୋତେ ଗୋଟେ ଘଟଣା ଘଟିଯାଇଛି। ଆମେ ମୋତେ ପଛ ବ୍ଲଗ୍ରେ ତ ମୁଁ ଦେଖିଥିଲି, ସେଇଥିପାଇଁ ସେଇଦିକେ ଯାଇଥିଲୁ। ତ ଏବେ ସେଠି ଯିଏ ମରିଯାଇଛନ୍ତି, ଏଠି କ'ଣ ହୁଏ ନା, ଲକଡ଼ି ଦିଆଯାଏ, କାଠ ଦିଆଯାଏ। ଆମେ ବି ଭାବୁଛୁ ଗୋଟେ ଦୁଇଟା କାଠ ଦେଇଦେବୁ ଯଦି ଥିବ। କେଇଠି ଅଛି ମାମି? କାହିଁକିନା ଏତେ ମୁଁ ବଡି ଯାଇନି ଜଳିବା ପାଇଁ, ତ ଆମେ ବି ଟିକେ କିଛି ଦେଇଦେବୁ ପରେ। ଏଇଠି ଅଛି ମାମି, ତାକୁ ଦେଇଦେବା ନା କିସ? ହଁ, ଜାଣିନେଲେ ଆମେ ଏତିକ କାଠ ନେଇପାରିବୁ, ଜାଦା ନେଇପାରିବୁନି। ଗାଡ଼ି ଲଗେଇବା କିସ?
अरे ठीक है।
यहाँ से ऐसे भरो। अरे वो आदमी भाई, एक पीस रुपये से भरो। हाँ।
भर के चौटी भर दो।
हाँ, चौटी भर दो, रुपया खाली हाथ में लगा ले। हाँ। अच्छा, फोटो आ रहे हैं। अच्छा। सिंदूर यहीं धरियो, रुको, इसमें लाओ।
ଏଠି ଚାଙ୍ଗୁଣା ବାନ୍ଧା ହଉଛି।
बना दे भाई, वो के
हाथ ही नहीं चल रहा ना भैया, ये भी तो सिचुएशन है।
सब पे लगती थोड़ा थोड़ा सब।
सब उनके पेट छुपा के।
मम्मी भाई, पाँव छू लियो। मम्मी भाई,
उसको पता ही नहीं चल रहा है क्या हो रहा है।
रोई नहीं।
ସବୁଠୁ ଦୁଃଖ କଥା, ସେ ଛୁଆ ଦୁଇଟାର କ'ଣ ହେବ? ସବୁ ହେଲା ସମସ୍ତେ ସେଇ ଟେନସନ୍ ନେଉଛନ୍ତି, କାହିଁକିନା ସେ ବଡ଼ ଛୁଆ ତ ଯାହା କାନ୍ଦିଲା କାନ୍ଦିଲା, ପର ଛୋଟ ଛୁଆ ତମେ ଦେଖିନିଅ ଭିଡ଼ିଓର, ଭଲ ଲାଗୁନି। ତ ରାଜବାବୁ କିଛି ଖାଇନଥିଲେ, ତ ସେମିତିକା ଶୋଇଥିଲେ ଫିର୍ ସେ। ତ ତାଙ୍କ ପାଇଁ ମୁଁ ଏବେ ଚାଏ ବନଉଛି, କାହିଁକିନା ମୁଁ 11ଟା ବେଳେ ହେଲା ଆସିନି, 11ଟା ବାଜିଗଲାଣି ନା ରାଜ? 11ଟା ବେଳେ ଆସିନି, ତ ସେଥିପାଇଁ ଏବେ ଚାଏ ବନଉଛି। ଆମ ଚାଏ ବନିବା ଷ୍ଟାଇଲ୍ ଏମିତିକା, ଲେମନ୍ ଟି। ମନ ହେଉନଥିଲା କିଛି ଖାଇବା ପାଇଁ, ଫିର୍ ବି ମୁଁ ମୁରୁମୁରି ଏଙ୍କା ଖାଇ ନେଇଛି। ମୁରୁମୁରି ଖାଇସାରିଲା ପରେ ଇଏ ହେଲା କହିଲେ ମୁଁ ଆଜି ଭାତ ଖାଇମି। ତ ୟାଙ୍କ ପାଇଁ ଡାଲି, ଭାତ ଆଉ ଗୋଟେ ଆମ୍ଲେଟ୍ ଆଉ ରସୁଣ ଆଚାର, ପିଆଜ ବନେଇଦେନି। ସିଏ ଏବେ ଖାଉଛନ୍ତି। ଆଉ
ନା, ବହୁତ ଭଲ ହେଇଛି, କିନ୍ତୁ ଟିକେ ନାଉ ତରକାରୀ ଖାଇତେ ଇଚ୍ଛା ହଉଛି, ନାଉ ତରକାରୀ।
କାଲି ପରା ମାଇ ପରା ତମକୁ ଡାକୁଥିଲେ, ତମେ ଶୁଣିଲନି।
କେତେବେଳେ ଡାକିଲେ ମୁଁ ଜାଣିପାରିନି।
ମୁଁ ବି ସେଇ କଥା କହିଲି, ମୁଁ କହିଲି କେତେବେଳେ ତମେ ଡାକିଲ, ମୁଁ ଆଉ ଶୁଣିପାରିଲିନି।
ଏବେ ପ୍ରିୟାଙ୍କର ଟ୍ରିଟମେଣ୍ଟ ହଉଛି ଜୁସ୍ ପିଇକି। ପିଅ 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 ପିଅ। ଦେଖା ବାକି ଠିକ ହେଲାନି କି ଦେ।
ସକାଳୁ ସକାଳୁ ହେଲା ଇଏ ଆଣିଦେଲେ। ଆଜିକାଲି 2 ଦିନ ହେଲା ଯେତେ ମତେ ଉଠୁଛନ୍ତି ଜଲ୍ଦି ଆଉ ନିଉଛନ୍ତି କ'ଣ ଏଟା ଜୁସ୍, ମୌସୁମୀ ଜୁସ୍। ମୋ ଆଖିର ଅବସ୍ଥା, ମୁଁ ଭାବୁଥିଲି ଆଖି ରୋଗ, ପର ବ୍ଲଗ୍ ଏଡ଼ିଟ୍ କରିବା ପରେ ମୋତେ ଲାଗିଲା ହଁ, ମୋତେ ପଡ଼ିଛି ମୋ ଆଖିର। ତ ଆଜି ଟିକେ ଭଲ ଭଲ ଲାଗୁଛି ମୋତେ। ଏମିତିକା ଅବସ୍ଥା ହେଇଛି। ଆଉ ମମ୍ମି, ତମେ କୁହ ନା କହିବ ବୋଲି।
ହଁ, ଏଇଟା କହିତେ ଭାରି ଇଚ୍ଛା ହୁଏ ମତେ।
ହଁ, କୁହ ଦେଖି, ତମେ କୁହ।
ହାଇ, ହ୍ୟାଲୋ, ନମସ୍ତେ, कैसे ଅଛ ସମସ୍ତେ?
ଦେଖି ଆଉ।
ଆମେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି କହିବେ।
पहली बात ତ ଆମର ହିନ୍ଦୁ ନା ମୁସଲିମ ସେଟା କ୍ଲିୟର କରିଦିଅ।
ତେରି କି କହୁଛି ମୁସଲିମ ବୋଲି।
ମତେ ତମ ଘର ବାପ ଘର ମୁସଲିମ ନା ହିନ୍ଦୁ?
ବେହେରା ଘର ହିନ୍ଦୁ ହୁଏ ନା ମୁସଲିମ ହୁଏ ଜାଣିପାରନ୍ତି ଜାଣିପାରୁନାହାନ୍ତି। ମୋ ବାପା ନାଁ ପରା ଶମ୍ଭୁନାଥ ବେହେରା।
ଆଚ୍ଛା, ଶମ୍ଭୁନାଥ ବେହେରା ମାନେ ଆମ ଘର ହିନ୍ଦୁ।
ଖଣ୍ଡାୟତ ଲୋକ।
ଖଣ୍ଡାୟତ ଲୋକ। ମାମୁଁ ଘର ହେଲା ଖଣ୍ଡାୟତ ଲୋକ। ତମେ ମାନେ ଦେଖିଥିବ, ମୋ ଆଈ ବ୍ଲଗରେ ପୂଜା ବି କରନ୍ତି। ତ ଆମ ଘର ମୋ ଆଈ ଘର ମୁସଲମାନ ହବାର ସବାଲ ଉଠୁନି।
କିଏ କହୁଛି କିଏ ଏସବୁ କଥା?
କିଛି ଲୋକମାନେ କୁହନ୍ତି କି ମୁସଲିମ ମୁସଲିମ। ଆଉ ଗୋଟେ କଥା, ମୋ ବାବା ଘର କି କ'ଣ?
ପରିଡ଼ା।
ପରିଡ଼ା, ସିଏ ବି ଖଣ୍ଡାୟତ। ତାଙ୍କ ଘରେ ବି ପୂଜା ହୁଏ, ରାକ୍ଷୀ ବାନ୍ଧା ହୁଏ। ତମେ ଦେଖିଥିବ, ମୁଁ ଯାଇଥିବି ରାକ୍ଷୀ ଏଙ୍କା ବାନ୍ଧତେ।
ରାକ୍ଷୀ ବାନ୍ଧା ତ ଆଜିକାଲି ମୁସଲମାନ ବି।
ଆଚ୍ଛା, ମୁସଲମାନ ବି କରୁଛନ୍ତି।
କରୁଛନ୍ତି, ହଁ।
ତ କେମିତିକା ଦେବା କौन सा ପୂଜାକୁ ତ ମୁଁ ଯାଇନାହିଁ ତାଙ୍କ ଘରକୁ, ଫିର ବି ଖଣ୍ଡାୟତ।
ଆମର ଆଖଣ୍ଡଳମଣି ପୂଜା ହୁଏ। ମୋ ଶାଶୁଘର ଆଖଣ୍ଡଳମଣି ପୂଜା ହଉଥିଲେ ଯେତେବେଳେ ମୋ ଶାଶୁ ଥିଲେ। ତ ସେଟା ମୁସଲମାନ ଘର ତ ହୁଏନି।
ହଁ, ମୁସଲମାନ ଘର ହୁଏନି। ମୁସଲମାନ ଘର ପହଲି ବାତ ତ ପୂଜା ହିଁ ହୁଏନି ନା ମନ୍ଦିର ରୁହେ। ତାଙ୍କ ଘର ଗୋଟେ ହେଲା ଉର୍ଦ୍ଦୁ ଶବ୍ଦ ରୁହେ, ଆଧା ଚାନ୍ଦ ଏମିତିକା ରୁହେ। ତ ମୁସଲମାନ ହଉ ହିନ୍ଦୁ ହଉ, ପ୍ରଥମ କଥା ତ ଏମିତିକା କହିବା କଥା ନୁହେଁ, ସମ୍ବୋଧନ କରିବା କଥା ନୁହେଁ କି ତୁ ମୁସଲମାନ ହେଇଥା। ତ ମୁସଲମାନ ହେଇଥିମି ବି ତ ଗଲତି କିସ? ସିଏ ବି ମଣିଷ, ଆମର ବି ମଣିଷ।
ଭଲ ଲୋକ ନୁହନ୍ତି ତ।
ବହି ତ ସିଏ ବି ମଣିଷ, ଆମର ମଣିଷ। ତ ଏମିତିକା ମୁସଲମାନ ନାଁର କହିବା କଥା ନୁହେଁ। ତ ପହଲେ କଥା, ହଉ ତମେ ମୁସଲମାନ କୁହ, ଯିଏ ହିନ୍ଦୁ କୁହ, ମୋର କହିବାର କଥା କିଛି ନାହିଁ। ଏ ବି କିଛି ବି ଭାବିପାର। ବର୍ତ୍ତନ ବହୁତ ସାରା ହେଇଗଲାନି।
ବର୍ତ୍ତମାନ ଏତେ ହଉଛି କିନ୍ତୁ ଏତେ ଲୋକ କିଏ ଅଛି? ତୋ ଭାଇ ତ ସେଥିରେ ଏତେ ବର୍ତ୍ତନ ହଉନଥିଲା।
ଦିଟା ଲୋକ ଅଛି। ଆଜିକାଲି ମତେ ସାୟଦ ବର୍ତ୍ତନ ମାଜିତେ ଭଲ ଲାଗୁଛି, ସେଇଥିପାଇଁ ମୁଁ ବର୍ତ୍ତନ କରିଦଉଛି। ତ ବର୍ତ୍ତନ ଆମ ଘରେ ହେଇଯାଏ, ଟେନସନ ସେଇଟା କି ବର୍ତ୍ତନ ହୁଏ କିନ୍ତୁ କାହିଁକି ନା କାହାକୁ ଭଲ ଲାଗେନି କି ବର୍ତ୍ତନ ଧୋଇବା ପାଇଁ। ମୁଁ ବର୍ତ୍ତନ ଧୋଇବା ଆଗରୁ ଯାଉଛି, ରାଜକ ଅଧା କିସ ରହିଯାଇଛି ଗାଡ଼ିର, କାଢ଼ି ନିଏ। ସେ ଟିକେ କାନ୍ଦୁଛି ମମି, ତାକୁ ହେଲା।
ଏବେ କଣ ଯିବ ଏବେ ନେଇକିନା ତାପରେ
ଇଏ ହେଲା କାନ୍ଦୁଛନ୍ତି ବହୁତ ଜୋର। ହଉ ହଉ, ତତେ ତ ମାଲିକ ଆସିକି ନେଇକି ଯିବ। ଏବେ ତମେ ଯିବ କୋଉଥିରେ ବୋଲେ? ସେ ଛୁଆଟାକୁ ଦେଖିତେ ଯିବ?
କିଛି।
ମତେ ସେ ଝିଅଟାକୁ ଦେଖିତେ।
ମୀରାକୁ?
ହଁ।
ମତେ ଡର ଲାଗିବ। କାଲି ରାତିରେ ମୁଁ ବି ଶୋଇପାରିନି, ସେଇ କଥା ଖାଲି ଭାବି ଭାବିକି ନା।
ତା ମୁହଁଟା
ମୁଁ ଦେଖି ତୁ ଦେଖିକି ଆସୁଛୁ ନା, ମୁଁ ଦେଖିଲେ ମାନେ ଆହୁରି କଷ୍ଟ ହବ, ମୁଁ ଦେଖିପାରିବିନି।
କଷ୍ଟ ହେଇଯିବ, ଦାଗ ନାହିଁ କିଛି?
ଦାଗ ନ ରହିଲେ ବି ସେ ତ ମରିକି ତ ପଡୁଛି ନା।
ହଁ, ଛୋଟ ଛୁଆ ତ କେହି ବି ଡର। ମତେ ହେଇ ଗୋଟେ ଯେତେ ହେଲେ 30 ବର୍ଷ ହେଇନାହିଁ ତାର ହେଲା। ତ ଏମିତିକା କଥା ଗୋଟେ ଏମିତିକା ଘଟଣା ଆମ ଗଳିରେ ଘଟିଲା କି 30 ବର୍ଷ ହେଇନାହିଁ ସେ ଝିଅଟା ସେ ଡେଙ୍ଗୁ ଲାପରବାହୀରେ ମରିଗଲେ। ତ ସେଇଥିପାଇଁ କିଛି ବି ଲାପରବାହୀ କରିବନି।
ଲାପରବାହୀ କରିବା ପାଇଁ ମନା କର, ଆଉ ଯାହାକୁ ଜ୍ୱର ହେଇଥିବ ସେ ଜରୁର ପପୟା ପତ୍ର।
ପପୟା ପତ୍ର କେନେ ଆଜି ମୁଁ କହିଥିଲି ନା ମମି ତମକୁ ପପୟା ପତ୍ର ରସ ଖାଇତେ। ଏ ମା, ମୋ ମାର ମାୟା ଦେଖ।
ନା, ନା, ନା,
ତାଙ୍କ ମେଡିସିନ ରୁଟିର କରୁଛନ୍ତି ବାह।
ଏଟା କାଢା।
ସେଇ ଯୁଗରୁ ପ୍ରୀତମ ବାପ ନା ନିଏ କି ତମ ବାପ ପାଗଳା ଆଉ ତମେ ବି ପାଗଳା।
ମୋ ବାପ ନା ଧରିବନି। ବାପ ନା ଆଜି ଯୋଉ କରୁଛି ନା, ମୋ ଖୁନ ଗରମ ହେଇଯିବ।
ଖୁନ ଗରମ ହେଇଯିବ। ତ ମୁସଲମାନ ହିନ୍ଦୁ ନା କେବେ ବି ଧରିବନି, ଇନସାନ ଗୋଟେ ସବୁ ଗୋଟେ। ତ ଏ ମୁସଲମାନ ହିନ୍ଦୁ କ'ଣ, ଇଏ ବାବୁ ହେଲା ଆଜି ଖାଉଛନ୍ତି ହେଲା ଚିପ୍ସ ଫିପ୍ସ ଖାଉଛନ୍ତି ସକାଳୁ ସକାଳୁ। ତାଙ୍କୁ କହିଥିଲି କି ମୋଟା ହବାନି, ଫିର ବି ସେ ମୋଟ ହଉଛନ୍ତି। କାହା ନ୍ୟୁଜ୍ ଶୁଣୁଛ? ଭାସ୍କର ନ୍ୟୁଜ୍ ଶୁଣିନେ ମାନେ ଏଇ ସବୁ ଶୁଣିବ, କାହା ସ୍ତ୍ରୀ କାହା ସହିତ ପଳେଇଗଲା, କାହା ମାଇପ କାହାକୁ ଭଲ ପାଇଲା। ଯଦି ତମେ ହେଲା ଚାହୁଁଛ କି ତମ ସ୍ତ୍ରୀ କାହାକୁ ପଳେଇଯିବା, ତମ ସ୍ୱାମୀ କାହାକୁ ପଳେଇଛି, ଭାସ୍କର ନ୍ୟୁଜ୍ ଫିଟ୍ କରିଦିଅ ଆଉ ହେଲା ଶୁଣିତେ ପାଅ। ଏଠି ହେଲା ସଫାଇ ଅଭିଯାନ ଚାଲିଛି। ସେଠି ଜଣେ, ଏଠି ଜଣେ, ଆଉ ଏଠି ଜଣେ ମାରୁଥିଲେ, ସେ ଚାଲିଯାଇଛନ୍ତି। नहीं तो ଆମ ଗଳିର, हमारा गली में सफाई अभियान चल रहा है क्या? କି ଏମିତିକା ସଫା ମୁଁ ତ ଗାଁର ବି ହୁଏ, ଏଠି ବି ହୁଏ, ପର ମୁଁ ଆଜିକାଲି ଦୁଇଥର ଜଲ୍ଦି ଉଠୁଛି, ସେଥିପାଇଁ ମୋତେ ସବୁ ଦେଖାଯାଉଛି। ନାଇଁ ତ ମୁଁ ଶୋଇକି ପଡ଼ି ରହିଥାଏ, ଏଗୁଡ଼ାକ ଦେଖାଯାଉନଥାଏ। ତ ବାସ୍ ସକାଳୁ ସକାଳୁ ଉଠିବା ଏଇ ହେଲା ଫାଇଦା। ମୋ ଭାଇ ଯାଇଛି ମନ୍ଦିର, କାହିଁକିନା ଯେମିତିକା କାଲି ଦେଖିଥିଲ କି ଆମର ସେଠି ଗୋଟେ ଯେ କୁକୁର ପାଇଥିଲେ ବାଟରୁ, ତ ସିଏ ହେଲା ମନ୍ଦିରର ରହୁଛି, ସେଇଥିପାଇଁ ତା ଖାଇବା ଆଙ୍ଗା ଯାଇକି ଦେଇ ଆସେ। ତା ଖାଇବା, ତା ମେଡ଼ିସିନ ସବୁ ଆମର ଦିଆଯାଏ। ଆମର ରଖିତେ ଜାଗା ନାହିଁ, କ୍ୟୁଁକି ଇଏ ମହାଦେବ ଏଇଠି ଅଛନ୍ତି, ସେଇଥିପାଇଁ ତାଙ୍କୁ ହେଲା ଆଉ ଆଣିକି ରଖି ହୁଏନି। ପର କେହି ବି କୁକୁର ମତଲବ ରଖୁଛ ସଉକର, ପର ସେ ବୁଢ଼ା ହେଇଗଲେ ତମେ ରାସ୍ତାରେ ଛାଡ଼ି ଦେଉଛ, ବହୁତ ଗଲତ କଥା। କାହିଁକିନା ବହୁତ ଦୁଃଖ ଲାଗେ, କାହିଁକିନା ସେ ଯେ ଅୟସ ଆରାମରେ ରହିପାରେ, ସେ ରୁହେନି ତ ବହୁତ ସଫର କରେ। ସେଟା ହେଲା ବହୁତ ନିନ୍ଦନୀୟ କାମ। ତ ଚାଲ, ଏବେ କହିବନି ବିନ୍ଦି କେନେ ଗାଧି ନାହିଁ, ସେଥିପାଇଁ ବିନ୍ଦି ଏକା ଲଗି ନାହିଁ, କାହିଁକିନା ଆମେ ଯିବୁ, ମୋତେ ତାଙ୍କୁ ହେଲେ ଯେତେବେଳେ ଜଳା ହେବା ପାଇଁ ନେଇଯିବେ, ଦେଖିବା ପାଇଁ ଯିବୁ, ତାପରେ ଆସିକି ଗାଧିମି। ତ ମମି ପାଇଁ ଅଣ୍ଡା ଛଡ଼େଇକି ରଖିଦେଇଛି, ଆଉ ପ୍ରୀତମର ଲଞ୍ଚ ବକ୍ସ ଅଧା ଅଧୁରା ପ୍ୟାକ୍ କରିଦେଇଛି। ଗରମ ଗରମ କଫି ହେଲା ମାମି ନେଇକି ଆସିଛନ୍ତି, ଆମେ ତାକୁ ଖାଇବୁ। ମୋ ମାତେ ହେଲା ଗାଧି ପିଅନ୍ତି ପିଅନ୍ତି।
ମୋ ମାତେ ହେଲା ଆସିକି ହେଲା ଗାଧିକି ଆସିଗଲେଣି।
चलो ना मेरे साथ।
हाँ, जल्दी कर।
अरे वो मोटुआ हट।
ଖ ଭାଇ, ଗୋଟେ କିସ କର ରେ। ଆଲୋ ଗଳା ଧରି ଦଉଛ ଯା ଇରିଟେଟ୍ କରିଦଉଛି ମମି।
ସବୁବେଳେ ଗୋଟେ ମାରଙ୍ଗା बनते ଯାଉଛି, ଆଇରଙ୍ଗା बनते ଯାଉଛି, କେତେ?
ଆମର ଖାନଦାନୀର ଅଛି ନା ସେଇଟା।
आप ना नानी खानदान में नहीं रहे हो।
ଆଉ ମତେ ଏବେ ମୁରମୁରି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ନା କିସ ମମି?
ହଁ, ଦହି ସରିନି ନା।
ଦହି ଭୁଜା ଖାଉଥାନ୍ତି, ଏବେ ହେଲା ମୁରମୁରି ଆଉ କିସ ଏଇଟା ନରିଏଲ ଭୁଜା ଖାଇବେ। ନରିଏଲ, ନଡ଼ିଆ, ନରିଏଲ କହୁଛି। ନାଇଁ, ମାମୁଁ ୟାଦର ବସିଛନ୍ତି। ଆଉ କେତେବେଳେ ଆସିବେ ମୋ ସ୍ୱାମୀ ହୋ? ତମ ବାପ କହୁଛି ମତେ ନାତି ନାତୁଣୀ ଦେଖିଦେ, ଆଉ ତମ କାମ କେମିତିକା ସରିଛି ବୋଲି କହୁଛ ଆଁ? ମୁଁ ତ ଆମ ଗଳିର କେହି ଜଣେ ଡେଥ୍ କରିଗନେ ଆମ ଘର ସବୁ କହିତେ ନାଗି ମୋର ବି ଦିନ ଆଉଛି, ମତେ ବି ଭଗବାନ ଉଠିଲାନି। ବେଶୀ ତ ଦୁଃଖ ଖବର, କାହିଁକିନା ସିଏ ତାଙ୍କ ଜବାନୀରୁ ଚାଲିଗଲେ ନା। ଏ ମମି, ସିଏ ତ ଆଇବେ ନା, ଭୂତ ତ ପ୍ରବଳ ହେବେ ନା। ଏ ମମି, ତା ଛୁଆକୁ ଛାଡ଼ିକି ଯାଇଛି ସିଏ।
ଭଲ ଯଦି ମରିବେ ନା ଭୂତ ହବନି, ଯଦି କଷ୍ଟ
କୁହନ୍ତି ଯେ ଛୁଆକୁ ଛାଡ଼ିକି ଗଲେ ବଡ଼ ଭୂତ ହୁଅନ୍ତି। ଗାଁରେ ତ ନାଉ ଦେଇ ଦିଅନ୍ତି, ସେଇନ ଭୂତ ଖେଳିବ ଏଠିକି।
ମୁଁ ଯାହା ଯାହା ରଖେ ପ୍ରୀତମକୁ ସବୁ ପତା ହୁଏ।
ଏ ହଳଦିଆ ବିନ୍ଦିଟା ଲଗେଇବନି, ଭଲ ଲାଗୁନି।
ଲଗେଇଦେନି ସେମିତିକା।
ବେକାର ଲାଗୁଛି। ଏମିତି ସେବା କରିବ ସବୁବେଳେ ହେଲା, ଦେଲେ ଯାଇକି ତୁମକୁ ମାନେ ସବୁ ଖୁସି ମିଳିବ।
ଆଚ୍ଛା।
ଯାହା କହିବ ପାଣିପୁରୀ ଫାଣିପୁରୀ ସବୁ ଆଣିଦେବି।
कोई बात।
ସବୁବେଳେ ଏମିତି ସେବା କର।
ଦରକାର ନାହିଁ ପାଣିପୁରୀ।
ତାହେଲେ?
ପାଣିପୁରୀ ଖାଲି ତମେ ଖାଇବା ଆଶାର ବହୁତ ମୋ ନାଁରେ କରିକି ଆଣ।
ଗୋଲଗପ୍ପେ ଖାଇବ?
ନା, ତମେ ନିଜ ଆଶାରେ କର, ମୋ ନାଁର ଦିଅ।
ହଁ, ମୁଁ ତ ସବୁ ଖାଇତେ ତ ମୁଇଁ ଇଚ୍ଛା କରେ, କାହିଁକିନା ମୁଁ ମୋଟା ବିଲେଇ କଥା କହୁଛି।
ମୋଟା କାଇଁ ତମକୁ ମୋଟା କୁହାହବ ତ? ତମେ ଗୋଟେ ମୋଟା ତ, ସବୁଠୁ ପତଳା ତ ତମେ।
ଓ ମାଇ ଗଡ୍।
ଟାଇଗର ସବୁ ଭଳିଆ ଦେଖିଛ ତମେ।
ଏତେ ସାରା ପ୍ରଶଂସା, ମାନେ ଓଭର ଆକ୍ଟିଂ କଲା ପରେ ମତେ ଇଚ୍ଛା ହଉଛି ଯେ ସତରେ।
କିସ ସତ?
ମୁଁ ବହୁତ ଖୁସି ଆଜି, ବହୁତ ଖୁସି, କାହିଁକି ନା ଏତେ ପ୍ରଶଂସା ତମ ମୁହଁରୁ ଶୁଣିକି ଆଉ ମୁଁ ଖୁସିରେ ଗଡୁଛି।
ବଢ଼ିଆ ବଢ଼ିଆ ରକମା କରିକି ଅମୃତ ହିନି ଆସିଛନ୍ତି, ମସଲା ଅମୃତ। କେମିତି ଲାଗୁଛି ରାଜ ସାହେବ?
ମୁଁ ବନେଇ ତ ମତେ ଭଲ ଲାଗିବନି।
ମୋ ପାଇଁ ବଞ୍ଚେ।
ସ୍ପେଶାଲ ମସଲା ଇନଗ୍ରିଡିଏଣ୍ଟସ୍।
ମସଲା କି ସବୁ, ମସଲା କି ସବୁ ଅଛି।
ପୁଦିନା ପତ୍ର, ଝାଳ ଗୁଣ୍ଡି, ଲୁଣ, ବିଭିନ୍ନ ପ୍ରକାର ମସଲା ଏଇନା ପେଷ୍ଟ ଅଛି। ପେଷ୍ଟ ମାନେ ପାଉଡର।
ପାଉଡର ଅଛି, ବଢ଼ିଆ ଲାଗୁଛି।
ତ ଆଜି ଆମ ଘରେ ଦୀପ ଜଳେଇକି ଖିଆ ଦିଆ ହଉଛି। କ'ଣ ପାଇଁ ପ୍ରିୟା?
କ୍ୟାଣ୍ଡେଲ ଦୀପର ଇଏ କ'ଣ, କ୍ୟାଣ୍ଡେଲ ନାଇଟ୍ ଡିନର କୁହାଯାଏ ନା। କ୍ୟାଣ୍ଡେଲ ତ ଆଣିପାରିଲିନି ଯାଇକି।
ଦୀପାବଳି ଦିନ।
ମୁଁ ଭାବିନି କି।
ଆଚ୍ଛା, ଫାଇନାଲି ତୁମେ ଗୋଟେ ନୂଆ ତରକାରୀ ବନାଉଛ ଆଜି, ରାଇଟ୍?
ନା, ତରକାରୀ ନା।
ବନେଇବ ବୋଲି ଭାବିଥିଲ, କିନ୍ତୁ ବନେଇବନି। ତ ଆଜି ଇଲେକ୍ଟ୍ରିକ୍ ନାହିଁ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଇସ୍ୟୁ ହେଉଛି। ତ ଆଜି ମାଛ ବି ଅଛି, ମାଛ ରାନ୍ଧା ହବ ନା? କାଲିକି ତ ରାନ୍ଧା ହବନି କାଲି, କାହିଁକି ନା ଶନିବାର। ତ ପ୍ରିୟା କେବେ ରାନ୍ଧିବ ମାଛ? ସଣ୍ଡେ। ତ ସଣ୍ଡେ ହବ ମାଛ ତରକାରୀ, ତ ସମସ୍ତେ ଆସିବ ଖାଇବା ପାଇଁ, ନା କିଛି କହୁଛ?
ହଁ, ଜରୁର। ମତେ ଅଣ୍ଡା ହିଁ ନେଇ ଆସୁନ, ଅଣ୍ଡା ଦେଇଦେ ଦିଟା ତିନିଟା ଖଣ୍ଡେ ଭାଜି ଦିଏ।
ଓକେ।
मोती का खाने का चीज आ गया। मम्मी, पहले मोती को खाना दे दो हमारा। वो हमेशा मेडिसिन खाता है क्या खाना खाने के बाद? ଖାଇବା ଖାଇବା ପରେ।
कभी कभार चलता है।
हेलो, हाँ, दोनों पाँव में।
हेलो मोटो।
How are you?
मोटो बेटा, देखा ना तुम दोनों शिकायत लेके आ गए, लेकिन मेरा बच्चा कोई शिकायत नहीं लिया।
अब बात नहीं करो मैंने।
बाबा कर दे थोड़ा।
हाँ, घुरा दिया ना।
क्या हो?
ऐसा नहीं बोलते बेटा, ऐसा नहीं बोलते ना।
ଆଖି ମୋର ହେଲା ବହୁତ ହି ଖୁଜଲି ହଉଥିଲା, ପତା ନାହିଁ ସେଇଦିନ ପାଖରୁ। ତ ମୁଁ ହେଲି ଆଣ୍ଟି ପାଖକୁ ଯାଇକି ଗରମ ଗରମ କାଜଲ ହେଲା ଲଗେଇ ଦେଇଛି। ତ ଏବେ ମୋ ଆଖି ବହୁତ ବଢ଼ିଆ ହେଇଯାଇଛି। ଆଉ ଆଣ୍ଟି କହିଲେ ଆହୁରି 3-4 ଦିନ ଲଗେଇଦବ, ଦେନ୍ ଆଖି ଠିକ୍ ହେଇଯିବ। ଯାହା ଆଖି କୁଣ୍ଡୁଥିବ ନା, ଏମିତିକା କରିବ। ସାଙ୍ଗମାନେ, ଏବେ ଯାଉଛି ମୁଁ ଶୋଇବା ପାଇଁ, କାହିଁକିନା ବହୁତ ଟାଇମ୍ ହୋଇଗଲା। ମୁଁ ଏବେ ଶୋଇଯିବି। ଗେଟ୍ ଆଡ଼ିକି ରଖିଛି, ରାଜା ସିନେ ଶୋଇଯିବେ, କାହିଁକିନା ସେ ଟିକେ ଚାଲିତେ ଯାଇଛନ୍ତି, ତାଙ୍କ ପେଟ ଭାରି ପଡ଼ୁଛି ସେଇଥିପାଇଁ। ତ ଲାଇଟ୍ ଆସିଲା ଆମର ହେଲା 8ଟା ବେଳେ, 8:30 ବେଳେ, 8:30:45 ଲାଇଟ୍ ଆସିଲା। ଖାଇ ପିଇକି ବାସ୍ ଆଜି ଆମେ ଦିଆର ହିଁ ଖାଉଥିଲୁ, ଲାଇଟ୍ ଆସିଗଲା। ମୁଁ ଭାବିଥିଲି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେଇଯିବ, ପରେ ହେଇପାରିଲାନି। ତ ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍। ଆଉ ହେଲା ସମସ୍ତେ କହୁଛ କି ମୁଁ କ୍ରିମ୍ର ଲିଙ୍କ୍ ଇଏ ସେ, ମୋତେ ସେମିତିକା କିଛି ଜଣା ନାହିଁ। ମୁଁ ସେ କ୍ରିମ୍ ନାଁ କହିଦେଇଛି, ସେଇଟା ମେଡ଼ିକାଲ ଷ୍ଟୋରରୁ ମିଳିଯିବ, ତୁମେ ନେଇନେବ। Bye, good night.